ଆଜି ଆମର ଡେଣ୍ଟାଲ ଆସୋସିଏସନ ତରଫରୁ ବଲାଙ୍ଗୀରରେ ୱାର୍ଲଡ ଟୋବାକୋ ଡେ ପାଳନ କରାହେଇছে। ସେଥିରେ ସେମାନେ ବହୁତ ନିଆରା ଗୋଟେ ପଦକ୍ଷେପ ନେଇଛନ୍, ଯେଥିରେ ଲୋକମାନଙ୍କୁ ସେମାନେ ସଚେତନ କରାଉଛନ୍ କୋଟପା ଆଇନ ବିଷୟରେ ଏବଂ ଟୋବାକୋ ରିଲେଟେଡ୍ ଯେତେ ହାର୍ମଫୁଲ୍ ଇଫେକ୍ଟସ୍ ରହିଛେ ବଡି ଉପରେ, ମାଇଣ୍ଡ ଉପରେ, ତାକୁ ନେଇ କରିକି ସେମାନେ ଗୋଟେ ଭଲ ବାର୍ତ୍ତା ଦେଉଛନ୍। ଆଉ ସେଥିରେ ଆମର ଯେନ୍ ମେନଲି ଯେଉଁ 18 ବର୍ଷରୁ କମ୍ ପିଲାମାନେ ଯେନ୍ମାନେ ଅଛନ୍ କି ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ପାଖରେ ଯେନ୍ମାନେ ଦୋକାନ ଖୋଲିଛନ୍, ତାଙ୍କୁ ଆଗ୍ରହ ଯେ ସେମାନେ ଯେଉଁ ଆଇନ ଅଛି ତାକୁ ପାଳନ କରିବେ ଏବଂ ସବୁ ପ୍ରକାରର ଯେଉଁ ଲ୍ୟୁକ୍ରେଟିଭ୍ ସେମାନେ ଯେନ୍ ଆଡ୍ସ, ଭିଡ଼ିଓ ଏଗୁଡ଼ା ସବୁ ଦେଖେଇ କରିକି ଯେଉଁ ଗୋଟେ ଫ୍ୟାସନ୍ ହେଇଯାଇଛି ଆଜି ୟୁଥ୍ ମାନଙ୍କର ଲାଗି, ସେଠୁ ସେମାନଙ୍କୁ ଦୂରେଇ ନେବା ପାଇଁ ସମସ୍ତଙ୍କର ଗୋଟେ ଏଟା ଚେଷ୍ଟା ରହିବ। ସମସ୍ତଙ୍କର ଗୋଟେ ରେସ୍ପନ୍ସିବିଲିଟି ଅଛି, ସମାଜର, ପେରେଣ୍ଟସ୍ ମାନଙ୍କର, ପିଲାମାନଙ୍କର, ଷ୍ଟୁଡେଣ୍ଟସ୍ ମାନଙ୍କର, ପ୍ରଶାସନର, ସବୁ ପ୍ରକାରର ଗୋଟେ ସମସ୍ତେ ମିଳିତ ଭାବରେ ଯଦି ଉଦ୍ୟମ ନେବେ, ତାହେଲେ ଏ ୱାର୍ଲଡ ଟୋବାକୋ ଡେ ଯେନ୍ଟା ଅଛି ସେଟା ଆକ୍ଚୁଆଲି ତାକୁ ପାଳନ ହେଇପାରିବା। ତାପରେ ଗୋଟେ ମୁଖ୍ୟ ଜିନିଷ ହେଲା ଯେ ଟୋବାକୋର ଫାର୍ମିଂ ଯେଉଁଟା ଅଛି ସେଟା is very harmful, ଆଉ ସେଟା ଆମର ଯେନ୍ କ୍ରପ୍, ଯେ ଧାନ ହଉ, ଗହମ ହଉ, ତାକୁ ନେଇକି ବହୁତ ବେଶୀ କମ୍ପିଟିସନ୍ ଦେସି। ସେଟା ଆମର ହ୍ୟୁମାନିଟି ଲାଗି ବି ଭଲ ନାଇଁନ। ଆଉ ଅଲ୍ଟରନେଟ୍ କ୍ରପିଂକୁ ସବୁବେଳେ ପ୍ରମୋଟ୍ କରବାର୍ ଲାଗି ମଧ୍ୟ ଏ ଦିନଟାକୁ ଆଜି ପାଳନ କରାଯାଇସି। ଆଉ ମୁଇଁ ଆଉଥରେ ବହୁତ ବହୁତ ଧନ୍ୟବାଦ ଦେବି ଡେଣ୍ଟାଲ ଆସୋସିଏସନକୁ ବଲାଙ୍ଗୀରରେ, ସେମାନେ ଏତେ ସୁନ୍ଦର ଗୋଟେ ଆଜି ଏଜୁକେସନ ଗୋଟେ ରାଲି ଆଉ କରିକି ଗୋଟେ ଏଜୁକେସନ IEC campaign ସେମାନେ ଆରମ୍ଭ କରିଛନ୍ତି।